ଚାରିଛକ ବିଜେଡି ପାର୍ଟି ଅଫିସଠାରେ ନିମାପଡ଼ା ବ୍ଲକ 21 ନମ୍ବର ଜୋନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ପ୍ରାୟ 1000 ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗ ଦେଇଥିଲେ। ଉକ୍ତ ଜୋନରେ ତୁଳସୀପୁର, ଭଦରା, ବାହାରାଣା, ତମ୍ପାଳ, ଛଣିଜଙ୍ଗ ଓ କଳାପାଞ୍ଚଣ 6ଟି ପଞ୍ଚାୟତର ଶେଖ ମୁସ୍ତାକ, ମହେନ୍ଦ୍ର ପ୍ରଧାନ, ଜଟାଧାରୀ ସ୍ୱାଇଁ, ଧବଇଚନ୍ଦ୍ର ସେନାପତି ଓ ନରେଶ ରାଉତଙ୍କ ନେତୃତ୍ୱରେ 1000 ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡିରେ ମିଶିଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରଦୀପ ଖଟୋଇ, ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ବିଜେଡି ବ୍ଲକ ଯୁବ ସଭାପତି ରାକେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।